ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ପେପ୍ ଟିକ୍ ଅଲସର୍ ବା ପେଟ ଭିତରେ ଘା ହେବା। ଆସନ୍ତୁ ଜାଣିନେବା ଏହି ପେପ୍ ଟିକ୍ ଅଲସର୍ ହୁଏ କାହିଁକି, ପେପ୍ ଟିକ୍ ଅଲସର୍ ହେବାର ତାର କାରଣ କ'ଣ, ତାର ନିରାକରଣ କ'ଣ ଏବଂ ତାର ଚିକିତ୍ସା କ'ଣ ଏବଂ ତାର ଘରୋଇ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଆଧୁନିକ ଜୀବନଶୈଳୀ ଏବଂ ଖରାପ ଖାଦ୍ୟ ପାନୀୟ ଯୋଗୁଁ ଆଜିକାଲି ବିଭିନ୍ନ ପ୍ରକାର ପେଟ ରୋଗ ବା ପେଟ ସମସ୍ୟା ଦେଖିବାକୁ ମିଳୁଛି। ତା ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ପେପ୍ ଟିକ୍ ଅଲସର୍। ପାକସ୍ଥଳୀ କିମ୍ବା କ୍ଷୁଦ୍ରାନ୍ତରେ ଯଦି ଘା ହୁଏ, ତାହେଲେ ତାକୁ ପେପ୍ ଟିକ୍ ଅଲସର୍ କୁହାଯାଏ। ପେପ୍ ଟିକ୍ ଅଲସରକୁ ସାଧାରଣ ରୋଗ ଭାବି ଆଦୌ ଅବହେଳା କରିବା ଉଚିତ ନୁହେଁ। ପେପ୍ ଟିକ୍ ଅଲସରରେ ପେଟର ଆଭ୍ୟନ୍ତରୀଣ ଅଂଶ, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତରେ ଘା ସୃଷ୍ଟି ହୋଇଥାଏ। ପେପ୍ ଟିକ୍ ଅଲସରର ରୋଗକୁ ଠିକ୍ ସମୟରେ ଯଦି ଚିକିତ୍ସା କରାନଗଲେ ପେଟ ଭିତରେ ଘାଟି ବୃଦ୍ଧି ବା ବଡ଼ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର କାରଣ ଗୁଡ଼ିକ କ'ଣ କ'ଣ। ପେପ୍ ଟିକ୍ ଅଲସର୍ ହେବାରେ ବିଭିନ୍ନ ପ୍ରମୁଖ କାରଣ ରହିଥାଏ। ସେଥିମଧ୍ୟରୁ ମୁଖ୍ୟ ପ୍ରମୁଖ କାରଣ ଦୁଇ ଗୋଟି ହେଲା ଇବୁପ୍ରୋଫେନ୍, ଡାଇକ୍ଲୋଫେନିକ୍ ସୋଡିୟମ, ନାପ୍ରୋକ୍ସେନ୍ ଔଷଧ ଭଳି ବିଭିନ୍ନ ଏନସେଡ୍ ଔଷଧ ବା NSAID ବା ଦରଜ ଓ ବିନ୍ଧା ଉପଶମକାରୀ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବା ବହୁତ ଦିନରୁ ଯଦି ଦରଜ ଉପଶମକାରୀ ଔଷଧ ଖାଉଥାନ୍ତି, ତାହେଲେ ତାର ସାଇଡ୍ ଇଫେକ୍ଟ ଅଥବା ଡୋଜର ବଢ଼ିକରି ଡୋଜ ଖାଇବା, ଅଧିକ ପରିମାଣରେ ଡୋଜ ଖାଇବା, ତାହେଲେ ମଧ୍ୟ ପେପ୍ ଟିକ୍ ଅଲସର୍ ହୋଇଥାଏ। ପରବର୍ତ୍ତୀ ପ୍ରମୁଖ କାରଣଟି ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି ନାମକ ଏକ ବ୍ୟାକ୍ଟେରିଆ ଯଦି ପେଟ ଭିତରେ ଥାଏ, ତାହେଲେ ମଧ୍ୟ ଏହି ପେପ୍ ଟିକ୍ ଅଲସର୍ ବା ପେଟ ଭିତରେ ଘା ହେବାର ସମ୍ଭାବନା ବିଶେଷ ପରିମାଣରେ ରହିଥାଏ। ଏତଦ୍ ବ୍ୟତୀତ ଏହି ପେପ୍ ଟିକ୍ ଅଲସରର ବିଭିନ୍ନ ଅନ୍ୟ ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଅତି ରାଗ ଓ ମସଲା ଜନିତ ଖାଦ୍ୟ ଖାଇବା, ଅଧିକ ତେଲ ପରିମାଣର ଖାଦ୍ୟ ଖାଇବା, ଖରାପ ଜୀବନଶୈଳୀରେ ବାତାବରଣରେ ଜୀବନଯାପନ କରିବା, ଅଧିକ ଧୂମପାନ କରିବା, ନିଶା ଦ୍ରବ୍ୟ ସେବନ କରିବା, ଶରୀରରେ ଗ୍ୟାସ୍, ଏସିଡିଟି ବା ଅମ୍ଳର ପରିମାଣ ବଢ଼ିଯିବା ବା ଆମ୍ବିଳିଆ ଖାଦ୍ୟ ଖାଇବା, ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଏମିତି ବିଭିନ୍ନ ପ୍ରକାର କାରଣ ପାଇଁ ପେପ୍ ଟିକ୍ ଅଲସର୍ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପେପ୍ ଟିକ୍ ଅଲସର୍ ହେବାର ତାର ରୋଗର ତାର କାରଣ ଗୁଡ଼ିକ କ'ଣ କ'ଣ। ପେଟ ଦରଜ ହେବା, ପେଟ ଫୁଲି ରହିବା, ପେଟ ଫମ୍ପେଇ ହେବା, ଭୋକ ନ ଲାଗିବା, ପେଟ ଓଜନ ଓଜନ ଲାଗିବା, ବାନ୍ତି ବାନ୍ତି ଲାଗିବା, ବେଳେ ବେଳେ ଝାଡ଼ାରେ ରକ୍ତ ପଡ଼ିବା ବା ମଳ ବା ଝାଡ଼ା କଳା ରଙ୍ଗ ହେବା, ଛାତି ଜଲାପୋଡ଼ା ହେବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ପେପ୍ ଟିକ୍ ଅଲସର୍ ଯୋଗୁଁ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ନିରାକରଣ କ'ଣ। ପେପ୍ ଟିକ୍ ଅଲସର୍ ହେଲେ ଖାଦ୍ୟପେୟ ପ୍ରତି ନିତାନ୍ତ ଦୃଷ୍ଟି ଦେବା ଆବଶ୍ୟକ। ଏହି ପେପ୍ ଟିକ୍ ଅଲସର୍ ସମୟରେ ତେଲ ଛଣା ଖାଦ୍ୟ ଖାଆନ୍ତୁ ନାହିଁ, ଅତି ରାଗ ଓ ମସଲା ଜନିତ ଖାଦ୍ୟ ଖାଆନ୍ତୁ ନାହିଁ, ନନଭେଜ ଖାଦ୍ୟ ଗୁଡ଼ିକୁ ବର୍ଜନ କରନ୍ତୁ, କମଳା, ଲେମ୍ବୁ, ତେନ୍ତୁଳି ଭଳି ଖଟା ଜାତୀୟ ଖାଦ୍ୟକୁ ଖାଆନ୍ତୁ ନାହିଁ, ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମାଦକ ଦ୍ରବ୍ୟ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ସବୁଜ ପନିପରିବା ଯଥେଷ୍ଟ ପରିମାଣରେ ଖାଆନ୍ତୁ। ଲେଟ୍ ନାଇଟ୍ରେ ଖାଇବା ଅଭ୍ୟାସକୁ ତ୍ୟାଗ କରନ୍ତୁ। ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ। ଦେଖିବେ, ଖାଦ୍ୟପେୟ ପ୍ରତି ଧ୍ୟାନ ରଖିଲେ ବା ନିଜର ଜୀବନ ଶୈଳୀକୁ ଠିକ ଭାବରେ ପରିଚାଳନା କଲେ ପେପ୍ ଟିକ୍ ଅଲସର୍ ହେବାର ସମ୍ଭାବନା କମ ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପେପ୍ ଟିକ୍ ଅଲସରର ତାର ଚିକିତ୍ସା କ'ଣ। ଏଲୋପ୍ୟାଥିକ ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ଏ ପେଟକୁ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ବା କମ୍ପ୍ୟୁଟରାଇଜଡ ବିଭିନ୍ନ ପରୀକ୍ଷା କରି ତାର ରୋଗର ଚିହ୍ନଟୀକରଣ କରିଥାନ୍ତି ଏବଂ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେମିତିକି
ଆଣ୍ଟିବ୍ୟାକ୍ଟେରିଆଲ ମେଡ଼ିକେସନ୍ ମଧ୍ୟରେ, ଡ୍ରଗ୍ ଚଏସ୍ ଅଫ୍ ମେଡ଼ିକେସନ୍ ମଧ୍ୟରେ ଫ୍ୟୁରାଜୋଲିଡନ୍, ରିଫାକ୍ସିମିନ୍, କ୍ଲାରିଥ୍ରୋମାଇସିନ୍, ଟିନିଡାଜୋଲ୍, ମେଟ୍ରୋନିଡାଜୋଲ୍।
ଏମିତି ଅନେକ କିଛି। ଏବଂ PPI group of medication ମଧ୍ୟରେ ଅକ୍ସିଟାକେନ୍, ଲାନ୍ସୋପ୍ରାଜୋଲ, ସୁକ୍ରାଲଫେଟ୍, ସିମେଥିକନ୍, ଲିଭୋସୁଲପରାଇଡ୍, ଫେମୋଟିଡିନ୍, ଇସୋମେପ୍ରାଜୋଲ, ଏମିତି ଅନେକ କିଛି। ଏବଂ ଆଣ୍ଟିସ୍ପାସ୍ମୋଟିକ୍ ଡ୍ରଗ୍ସ ମଧ୍ୟରେ ପେଟ ମୋଡ଼ି ହେବା, ବ୍ଲୋଟିଂ ହେବା ବା ଦରଜ ହେବା କ୍ଷେତ୍ରରେ ହାଇଓସ୍କାମାଇନ୍, ଡ୍ରୋଟାଭେରିନ୍, ଡାଇସାଇକ୍ଲୋମାଇନ୍, ଏମିତି ଅନେକ କିଛି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ବିଶିଷ୍ଟ ଚିକିତ୍ସକମାନଙ୍କ ପରାମର୍ଶରେ ଉଚିତ ଔଷଧ ସେବନ କରନ୍ତୁ ଓ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପେପ୍ ଟିକ୍ ଅଲସର୍ ବା ପେଟରେ ଘା ହେବାର ତାର ଏକ ଘରୋଇ ନିରାକରଣ ବା ଘରୋଇ ଉପଚାର କ'ଣ। ପ୍ରତି ରାତିରେ ଗୋଟିଏ ଗ୍ଲାସ ପାଣିରେ ଅଳ୍ପ କିଛି ଜିରା ବା ଗୋଟେ ଚାମଚ ଜିରା ସେଇ ପାଣିରେ ପକାଇ ଦିଅନ୍ତୁ ଏବଂ ସକାଳ ଯାଏଁ ଅପେକ୍ଷା କରନ୍ତୁ। ସକାଳରେ ସେଇ ଜିରାକୁ ଛାଣି ସେଇ ପାଣିକୁ ଭୋର ସକାଳୁ ପିଅନ୍ତୁ। ନେକ୍ସଟ ହେଉଛି କଅଁଳ ବେଲପତ୍ର ତିନି ଗୋଟି ପ୍ରତିଦିନ ସକାଳୁ ଖାଲି ପେଟରେ ଖାଆନ୍ତୁ। ଦେଖିବେ, ଏହି ବେଲପତ୍ର, କଅଁଳ ବେଲପତ୍ର ଖାଇବା ଦ୍ୱାରା ପେଟରେ ଘା ବା ପେପ୍ ଟିକ୍ ଅଲସର୍ କମିଯିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥିଙ୍କ ଗହଣରେ ସେୟାର କରିବେ, ସବସ୍କ୍ରାଇବ କରିବା ଏବଂ ଲାଇକ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you, ଧନ୍ୟବାଦ।